ରେଡି ହେଲାଣି?
ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ସେମାନେ ଆସିଗଲେଣି ପରା।
ମୁଁ କେତେ ଥର କହିଛି ଯେ ମତେ ସେ ବାହା ଫାହା ହବାର ନାହିଁ।
ରହିଯା।
ଖାଉନାହାନ୍ତି ଆଜ୍ଞା, ଏକୁ ଆମ ସନ୍ଧ୍ୟା ବନେଇଛି।
ସନ୍ଧ୍ୟା ଆପଣଙ୍କୁ?
ତମେ କୋଉଠି ରୁହ?
ଦୁବାଇ।
ଆମେରିକାରେ ନୁହେଁ?
ବେ, ମୁଁ 100 ଥର ତତେ କହିଛି, ମୋର NRI ଦରକାର ନାହିଁ, ଆମେରିକାନ ଦରକାର।
ସନ୍ଧ୍ୟାଙ୍କ ପାଇଁ ବାହାଘର ଖୋଜା ଚାଲିଛି। ଜଣେ NRI ପୁଅଟେ ବି ମିଳିଛି, କିନ୍ତୁ ଝିଅଙ୍କ ବାପାଙ୍କର ସେ ପସନ୍ଦ ନୁହେଁ। ତାଙ୍କୁ ଖାଲି ଦରକାର ଆମେରିକାନ ଜ୍ୱାଇଁ, ସେ ବି ମାସେ ଭିତରେ।
ମୋ ଝିଅର ବାହାଘର ଆମେରିକାନ ଜୋଇଁ ସାଙ୍ଗରେ ନ କରିଛି, ତାହେଲେ ମୁଁ ନିଶ କାଟିଦେବି ବାସ୍।
ସନ୍ଧ୍ୟାଙ୍କର କିନ୍ତୁ ବାହା ହେବାରେ ଜମା ବି ଇଚ୍ଛା ନାହିଁ। ମନେ ମନେ ସେ ତାଙ୍କ ସ୍ୱପ୍ନର ରାଜକୁମାରକୁ ଖୋଜୁଛନ୍ତି। ତେବେ କ'ଣ ମାସେ ଭିତରେ ସନ୍ଧ୍ୟାଙ୍କ ବାପାଙ୍କୁ ଆମେରିକାନ ଜ୍ୱାଇଁଟିଏ ମିଳିବ ନା କାହାଣୀରେ ଆଉ କିଛି ନୂଆ ଟ୍ୱିଷ୍ଟ ଆସିବ? କମେଡି, ରୋମାଣ୍ଟିକ ଡ୍ରାମା ଏମିତି କିଛି କାହାଣୀ ରହିଛି ତରଙ୍ଗର ନୂଆ ସିନେମା ଜ୍ୱାଇଁ ଆମର ଆମେରିକାନରେ।
ଆରେ ଭଲ ଟହ ଟହ ସକାଳରେ ମହ ମହ ବାସେ ଫୁଲ, ଗାମକୁ ହୁକମୁଣି ମନ ମୋର ନିଏ କିଣି, ଏ କଥା ଯେ ହାୟ କହିବି ରେ କାହାକୁ।
କହି ଯାଇଛନ୍ତି ଅଗସ୍ତି, କାହାର ନୁହନ୍ତି ମଧ୍ୟସ୍ଥି। ବାବୁ, ବକରା ମିଳିଗଲା, ହ୍ୟାଣ୍ଡସମ୍ ଅଛି।
ଭଲ ଲାଗିଲା, ଆମେରିକାରେ ରହିକି ବି ତମେ ସଂସ୍କୃତିକୁ ଭୁଲି ନାହଁ।
ସେ ଝିଅ ପାଖରେ ତୁ ମାସଟେ ରହିବୁ, ଆଉ ତାପରେ ବି 2 ଲକ୍ଷ।
ଅଭିନେତା ଅମନ ଏବଂ କୁକିଜଙ୍କ ସହ ଅଶ୍ରୁମୋଚନକୁ ଲିଡ୍ରେ ଦେଖିବାକୁ ମିଳୁଛି। ଏଥିସହ ସନ୍ତୁ ନିଜେ, ରବି ମିଶ୍ର, ଭକ୍ତି, ରାଜେନ୍ଦ୍ର, ମନୀଷା ମିଶ୍ର ଏବଂ ନିରଞ୍ଜନ ପ୍ରମୁଖ ଚରିତ୍ରରେ ସିନେମାରେ ଅଭିନୟ କରିଛନ୍ତି। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ।
ବାବା, ଇଏ ତ ଆମେରିକାରୁ ଆସିଛନ୍ତି ନା? ଇଏ କଣ ଜାଣିବେ ଶାଗର ନାଁ କଣ?
ସଜନା, ମେଥି, ମଦରଙ୍ଗା, ପୋଇ, କଳମ, ଚଣା, ଆଉ ଗୋଟେ ଅଛି ପିତା।
ନାୟିକାଙ୍କ ଘରର ଆଡ୍ରେସ୍ ମିଳିଯାଇଛି ନାୟକଙ୍କୁ। ଭୁବନେଶ୍ୱରରୁ ନାୟକ ଯିବେ ଏବେ ନାୟିକାଙ୍କ ପାଖକୁ। ଆଉ ଏପଟେ ଏସବୁ ଜାଣିନାହାନ୍ତି ନାୟିକା। ନିଜ ଗାଁରେ ମସ୍ତ ମଗନ ହୋଇ ବୁଲୁଛନ୍ତି। ଗାଁର ସୁନ୍ଦର ପରିବେଶକୁ ମନ ଭରି ଏନ୍ଜୟ କରୁଛନ୍ତି। ଏହି ସମୟରେ ଗାଁ ମୁଣ୍ଡରେ ହିଁ ନାୟକ ଦେଖୁଛନ୍ତି ନାୟିକାଙ୍କୁ, ଆଉ ପ୍ରଥମ ଦେଖାରେ ଭଲ ପାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଜ୍ୱାଇଁ ଆମର ଆମେରିକାନ ସିନେମାର ମନ କହେ ଗୀତଟି ଖୁବ୍ ସୁନ୍ଦର ହୋଇଛି। ଅସୀମା ପଣ୍ଡା ଏହି ଗୀତଟିକୁ ଗାଇଛନ୍ତି। ରାକେଶ ଦାସ ଲିରିକ୍ସ ଲେଖିଥିବା ବେଳେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଶ୍ରୀକାନ୍ତ ପଣ୍ଡା।
ଗୋଟେ କଥା କହୁଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଗାଁରେ ଅଛି, ମୋ ସାମ୍ନାରେ ଯେମିତି ଆଉ କୋଉ ଝିଅ ପ୍ରତି ଅଭଦ୍ରାମି ନ।
ମୁଁ ଦେଖିବି କୋଉ ଆମେରିକାନ ବର ତୋ ପାଇଁ ଆସିବ।
ବାବା।
ଆରେ, ତମ ସ୍ୱପ୍ନ ମାରି ଦଉନାହିଁ, ତମ ଜୀବନକୁ ସୁନ୍ଦର କରିବାକୁ ମୁଁ ଚାହୁଁଛି।
ଆମେରିକା, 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 ଛୋଟବେଳୁ ଶୁଣି ଆସୁଛି ଆମେରିକା। ଆଜି ଆକାଶରେ ସନ୍ଧ୍ୟା ତାରା ଆସୁ କି ନ ଆସୁ, ହେଲେ ଏ ଆକାଶ ଆଉ ସନ୍ଧ୍ୟାର ବାହାଘର ଆଜି ନିଶ୍ଚୟ ହବ।
ଅଲିଅଳି ଗେହ୍ଲି ଝିଅ ପାଇଁ ବାପା ଖୋଜୁଛନ୍ତି ମନଲାଖି NRI ଜ୍ୱାଇଁଟିଏ। ସେ ପୁଣି ଏମିତି ସେମିତି NRI ନୁହେଁ, ନିର୍ଦ୍ଦିଷ୍ଟ ଭାବରେ ଆମେରିକାନ ହୋଇଥିବା ଦରକାର। ଏପଟେ ଝିଅର ବାହା ହେବାରେ ଜମା ବି ଇଚ୍ଛା ନାହିଁ। ମ୍ୟାରେଜକୁ ନେଇ କ'ଣ ସବୁ ଫ୍ୟାମିଲି ଡ୍ରାମା ଚାଲିଛି, ଜାଣିବା ଏହି ଷ୍ଟୋରିରେ।
ମତେ ଗୋଟେ କଥା ଦେ, ଗୋଟେ ଆମେରିକା ବାଲା ଜୋଇଁ କରିବୁ ଯେମିତି ହେଲେ, ନହେଲେ ମୋ ଆତ୍ମା ଶାନ୍ତି ପାଇବନି।
ଦେଇ, ଇଏ କିଏ?
ଇମ୍ପୋର୍ଟ ହେଇ ଆସିଛନ୍ତି ଆମେରିକାରୁ।
ଆଚ୍ଛା, ତମର ପଟେ ସୂର୍ଯ୍ୟ କୋପଟେ ଉଦୟ ହୁଅନ୍ତି? ପୂର୍ବ ଦିଗ। ଆମେରିକାରେ? ଆମେରିକାରେ ତଳୁ।
ନାୟିକା ଜମିଦାର ପରିବାରର, ଘରର ସାନ ଝିଅ ଯେତେବେଳେ ଅଧିକ ଗେଲବସରର। ନାୟିକାଙ୍କ ବାପାଙ୍କର ଗୋଟେ ହିଁ ସ୍ୱପ୍ନ,
ମୁଁ ରାଜି।
ଝିଅକୁ ଆମେରିକାନ ଜ୍ୱାଇଁ ସଙ୍ଗେ ମ୍ୟାରେଜ କରେଇବେ। ସେପଟେ କିନ୍ତୁ ସବୁ ହୋଇଯାଉଛି ଗଡ଼ବଡ଼। ଜ୍ୱାଇଁ ତ ଭଲ ମିଳୁଛନ୍ତି, କିନ୍ତୁ ସେ ଆମେରିକାନ ନୁହନ୍ତି, ବରଂ ଭୁବନେଶ୍ୱରର। ତେବେ କ'ଣ ହେବ? ଝିଅ ବାହାଘର କ'ଣ ଭାଙ୍ଗିଯିବ ନା ନାୟକ ଓ ନାୟିକାଙ୍କ ମନ କଥା ବୁଝିପାରିବେ ବାପା? ଏସବୁ ଜାଣିପାରିବେ ଆପଣ ଜ୍ୱାଇଁ ଆମର ଆମେରିକାନ ସିନେମାରୁ।
ସଫ୍ଟୱେୟାର ଇଞ୍ଜିନିୟର ଅଛି, ଲସ୍ ଏଞ୍ଜେଲେସ୍।
ହ୍ୟାଲୋ।
ଆମେରିକାରେ କୋଉଠି ରୁହ?
କାଲିଫର୍ଣ୍ଣିଆରେ। ଆରେ, ଗୋଟେ ଦେଶର ଟାଇମ୍ ଜୋନ୍ରୁ ଆଉ ଗୋଟେ ଦେଶର ଟାଇମ୍ ଜୋନ୍କୁ ଗଲେ ବେଳେବେଳେ ବଡି ପରମିଟ୍ କରେନି, ତାକୁ ଜେଟ୍ ଲାଗ କହନ୍ତି।
ଆରେ ସେଇଆ ନୁହଁ କ'ଣ? ଆରେ ଭୁବନେଶ୍ୱର ଟାଇମ୍ ଜୋନ୍ରୁ ମେଣ୍ଢା ଟାଇମ୍ ଜୋନ୍।
କହିବି କହିବି ମୁଁ ଭାବୁଥିଲି, ହେଲେ ଆଜି ତୁ ଦେଲୁ କହି।
ଢାଳିଲୁ ପ୍ରେମର ତୁ ଏତେ ରଙ୍ଗ, ଭିଜି ଗଲି ମୋ ଦହେ।
ସିନେମାର ଟାଇଟେଲ ଯେଉଁଭଳି ୟୁନିକ୍ ହୋଇଛି, ଏହାର ସଫ୍ଟ ରୋମାଣ୍ଟିକ୍ ଗୀତଟି ବେଶ୍ ଶ୍ରୁତିମଧୁର ହୋଇପାରିଛି। ଗୀତରେ ନାୟକ ନାୟିକା ଦୁହେଁ ନିଜର ମନ କଥା ଦୁହେଁଙ୍କୁ କହିବାକୁ ଆରମ୍ଭ କରୁଛନ୍ତି। କହିବି କହିବି ଭାବୁଥିଲେ ନାୟକ, କିନ୍ତୁ ନାୟିକା ତା ପୂର୍ବରୁ ହିଁ କହିଦେଲେ। ନାୟିକାଙ୍କ ପ୍ରେମର ରଙ୍ଗରେ ଭିଜିଗଲେ ନାୟକ।
କହିବି କହିବି ମୁଁ ଭାବୁଥିଲି, ହେଲେ ଆଜି ତୁ ଦେଲୁ କହି।
ସମ୍ପର୍କର ସୂତାଖିଅରେ ଦୁହେଁ ବାନ୍ଧି ହେବେ ଆଗକୁ। କଣ୍ଠଶିଳ୍ପୀ କୁଲଦୀପ ଏବଂ ଅର୍ପିତାଙ୍କ ସ୍ୱରରେ କହିବି କହିବି ଗୀତଟି ଖୁବ୍ ଫ୍ରେଶ୍ ଲାଗୁଛି। ସିନେମାର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଶ୍ରୀକାନ୍ତ ପଣ୍ଡା, କୋରିଓଗ୍ରାଫି ଦିବ୍ୟ ସାମଲ କରିଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅନୁପମ ପଟ୍ଟନାୟକ।
ଆଜିକାଲିକା ଝିଅ ସେମାନେ ତ ରିଲ୍ସ କରିବା ପାଇଁ ଟାଇମ୍ ପାଉନାହାନ୍ତି, ସେମାନେ ପୁଣି ନୋଭେଲ ପଢୁଛନ୍ତି। ଗ୍ରେଟ୍।
ଆରେ ବାବୁ, ଏଇଟା ହେଉଛି ଓଡ଼ିଶା। ଏଠି ଝିଅମାନେ ରିଲ୍ସ ବି ବନାନ୍ତି, ନଭେଲ ବି ପଢ଼ନ୍ତି, ସମୟ ପାଇଲେ ମାଙ୍କୁ ଟିକେ ରୋଷେଇ ଘରେ ହେଲ୍ପ ବି କରନ୍ତି।
ମୁଁ ଯଦି ସତରେ ଗୋଟେ ରିଅଲ ଆମେରିକାନ ହେଇନଥାଏ।
ମୁଁ ନା ଏମିତି ଗୋଟେ ଫିଲ୍ମ ଟିଭିରେ ଦେଖିଥିଲି।
କାହାର?
କୁଲି ନମ୍ବର 1। ବାସ୍, ଆମ ଲାଇଫଟା ବି ଏମିତି ଫିଲ୍ମ ହେଇଯାଆନ୍ତା କି?